ନ ଦେଖିଲା ଲୋକ ଦେଖ ନା କଇଁଚି କାଟିଛି ବେକ। ଆଜି ଆମ ଘରକୁ ଆସିଲା ଏତେ ଏଡେ ଛତୁ। ଆଜ୍ଞା, କୋଉଠି ବାରିରେ ଫଳି ନଥିଲା ମ, କିଣା ହେଇକି ଆସିଥିଲା। ଏଇଠି ଦେଖିପାରୁଥିବେ, ମୋ ମା କାଟୁଛି ବସିକି ପନିକିରେ ମଞ୍ଜା। ମଞ୍ଜାର ଟେଷ୍ଟ ଆହା ହା, କେତେ ବଢିଆ। ମାମା ଛଡଉଛି କୁଲାରେ ବସିକି। ଆମେ ଚାଲିଲୁ ବର୍ଷା ଅନ୍ଧାର ରାତିରେ ବାହାରକୁ ବୁଲିବା ପାଇଁ। ଏତେ ହିମ୍ମତ କାହାର ଅଛି ଯେ ଖାନେ ପାଇଁ କୁଛ भी करेगा, ଅନ୍ଧାର ରାତି को भी पार कर देगा। ଏଠି ମୁଁ ମଗେଇ ଦେଇଥିଲି ପ୍ରଥମତଃ ସୁପ୍। ଏତେ ଜୋରେ ଠୁ ଠୁ ବର୍ଷାରେ ପ୍ରଥମେ ଆସିକି ପିଇ ଦେଇଥିଲୁ ଆମେ ସୁପ୍, ଯୋଉଟା କି ବହୁତ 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 ଟେଷ୍ଟି ହେଇଥିଲା। ଆଉ ଭାକୁଡ଼ାକୁ ତ ସାଙ୍ଗରେ ନେଇକି ଆସିବ ନା, ତାକୁ ନ ଆଣିଲେ ମୋର କଣ ଭାତ ହଜମ ହବ ନା? ଭାକୁଡ଼ା ମତେ ଭଲ କି ତିନି ପଟି। କଣ କହିବି ଆଜ୍ଞା, ଦୁଃଖର କଥା, ନିଜର ଜନ୍ମଦିନ ପାର୍ଟି ନିଜେ ନ ଦେଇ ଲାଷ୍ଟକୁ ମୋଠୁ ଛଡେଇଦେଲା। ତାପରେ ଏଠି ମୁଁ କଣ କଲି ନା, ଚିଲି ଚିକେନ ସାଙ୍ଗକୁ ଟିକେ ଲଚ୍ଛା ପରଟା ମଗେଇଦେଲି, ଯାହାର ଟେଷ୍ଟ ତ ପୁରା ଏକ ନମ୍ବର ଥିଲା। ମୁଁ ଆଉ ଭାକୁଡ଼ା ଦି ଜଣ ଯାକ ମିଶିକି ଖାଇଥିଲୁ ଚିଲି ଚିକେନ ସାଙ୍ଗକୁ ଲଚ୍ଛା ପରଟା, ଯାହାର ଟେଷ୍ଟ ମୁଁ 100ରୁ 99 ଦେବି। ଆଉ ତାପରେ ମୁଁ ଚାଲି ଯାଇଥିଲି ମାର୍କେଟକୁ ଆଇସ୍କ୍ରିମ ଖାଇବାକୁ। କି ମନ ମୋର ଦେଖନ୍ତୁ ତ, ଆଇସ୍କ୍ରିମ ଖାଇବା ପାଇଁ ମୁଁ ଆହୁରି 3 କିଲୋମିଟର ପଳେଇଥିଲି। ଆଉ ସେଠି ଯାଇକି ପ୍ରଥମତଃ ମୁଁ ଗୋଟେ ଖାଇ ଦେଇଥିଲି ଅମୁଲର ଓରିଓ ବାଲା ଆଇସ୍କ୍ରିମ। ଆଉ ତାପରେ ସେତିକିରେ ମନ ବୁଝିଲାନି ବୋଲି ଗୋଟେ କଞ୍ଚା ମ୍ୟାଙ୍ଗୋ ବାଲା 10 ଟଙ୍କିଆ ଆଇସ୍କ୍ରିମ ଖାଇକି ଘରକୁ ଫେରିଥିଲି।